ବେଦାନ୍ତର ପାତର ଅନ୍ତର ନୀତିକୁ ବିରୋଧ କରି ଟ୍ରେନ ଲାଇନରେ ଧାରଣା ଦେଲେ ଜମିହରା ପରିବାର। ବେଦାନ୍ତର ପାତର ଅନ୍ତର ନୀତିକୁ ବିରୋଧ କରି ଟ୍ରେନ ଲାଇନରେ ଧାରଣା ଦେଲେ ଜମିହରା ପରିବାର। ଲୋକଙ୍କ ଜମି ନେଇ ଠକିଦେଲା ଗାଲୁଆ ବେଦାନ୍ତ। ଅମ୍ବାଦଳା ଅଞ୍ଚଳରୁ 2006 ମସିହାରୁ ବେଦାନ୍ତ କରିଥିଲା ଜମି ଅଧିଗ୍ରହଣ। ଜମି ନେବା ସମୟରେ ବିଭିନ୍ନ ପ୍ରତିଶ୍ରୁତିରେ ପୋତି ପକାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଜମି ହରାଙ୍କୁ ନ୍ୟାୟ ମିଳିପାରିନାହିଁ। ନ୍ୟାୟ ନ ପାଇ ବାଧ୍ୟ ହୋଇ ଗୋଟିଏ ଜମିହରା ପରିବାର ବେଦାନ୍ତ ମାଲବାହୀ ଟ୍ରେନ୍ ଅଟକାଇବା ସହ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି। ଦୀର୍ଘ ସମୟ ଧରି ବେଦାନ୍ତ ଟ୍ରେନ୍ ଅଟକି ରହିଥିଲେ ସୁଦ୍ଧା ଗାଲୁଆମି କରୁଛି ବେଦାନ୍ତ। ଘଟଣାସ୍ଥଳରେ ରେଲୱେ ପୋଲିସ ଓ ଅମ୍ବାଦଳା ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଥିଲେ। ସେପଟେ ପରିବାର ଲୋକ ନିଜର ମାସିକିଆ 2000 ଟଙ୍କା ପେନ୍ସନ୍ ଓ ଜଣକୁ ଜମି ଯାଇଥିବା ଟ୍ରାକରେ କାମ ନଦେଲେ ଟ୍ରେନ୍ ଲାଇନରୁ ଉଠିବୁ ନାହିଁ ବୋଲି ଜଣାଇଥିଲେ।
ଆମର ଜମି ଯାଇଛି, ଏପର୍ଯ୍ୟନ୍ତ ଆମକୁ କିଛି ବି ସୁବିଧା ମିଳିନି। ସେଥିପାଇଁ ଆମେ ଆଜି ବହୁତ ଥର ଟ୍ରାଏ କଲୁ ଆମକୁ କିଛି ସୁବିଧା ଦିଆଯାଉ କି ଆମ ପାଇଁ କ'ଣ କାମ ଦିଆଯାଉ ବୋଲି, କିନ୍ତୁ କିଛି ବି ଆମ କଥା ଶୁଣିଲେନି। ସେଥିପାଇଁ ଆମେ ବାଧ୍ୟ ହେଇ ଆଜି ଏ ଟ୍ରେନ୍ ଲାଇନ୍ରେ ଛିଡ଼ା ହେଇକି ଆଜି ଷ୍ଟ୍ରାଇକ୍ କରିବା ପାଇଁ ବାହାରିଛୁ। ଆମକୁ ନ୍ୟାୟ ଦରକାର। ଆମ ଜମି ଯାଇଛି ଯେହେତୁ, ଆମକୁ କିଛି ସୁବିଧାଟା ଦିଆଯାଉ। ବେଦାନ୍ତ ଆମ ଜମି ନେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ବି ସୁବିଧାଟା ଦିଆଯାଇ ନାହିଁ।
ବିପ୍ର କୌଶଲ୍ୟା। ବେଦାନ୍ତ ଆମର ଜମି ନେଇକିରି ଆମକୁ କିଛି କାମ ବି ଦେଇନାହିଁ କି କିଛି ସୁବିଧା ବି କରିନାହିଁ। ସମସ୍ତଙ୍କୁ ମନ୍ଥଲି ବି ଦଉଛି, ଆମକୁ ମନ୍ଥଲି ବି ଆମେ ପାଉନୁ। ଆହୁରି ମୁଁ ଏବେ ଅସୁବିଧା ହେଇଗଲି, କାମ କବାର କରିପାରୁନାହିଁ। ସେଥିପାଇଁ ବାଧ୍ୟ ହେଇକିରି ମୁଁ ଏ ରେଲ ଲାଇନ୍ ରୋଧ କରିବାକୁ ବସିଲି। ବେଦାନ୍ତ ବାଲାକୁ କହି କହି ଦୀର୍ଘ 6-7 ବର୍ଷ ହେଲାଣି, ଏ ବର୍ଷ ଦେବୁ, ଆଜି ଦେବୁ, ଏ ମାସେ ଦେବୁ, ସେ ମାସେ ଦେବୁ ବୋଲି ବୋଲିକରି ପୁରା ଆମକୁ ପୁରା ହାଲିଆ କଲେ। ମୁଇଁ ବିରକ୍ତରେ ଏ ରେଲ ରୋଧ କରିବାକୁ ବସିଛି। ଅସୁବିଧା, ମୁଁ ବୁଢ଼ା ହେଇଗଲିଣି, କିଛି କମାଣି ମୋର ନାହିଁ। ଆମ ଜମି ଯେତେ ଥିଲା ସେ ସବୁ ପଳେଇଲା। 25 ସେଣ୍ଟ ଜମି ବି ଅଛି, ସେଟା ମଧ୍ୟରେ ନେଇ ନେ ବୋଲି ଲାଗୁଛି, କିଛି ଶୁଣୁନାହାନ୍ତି। ପୁଅକୁ ରେଲ ଟ୍ରାକରେ ରେଲ ଲାଇନ ଭିତରେ କାମ ଦିଅ ବୋଲୁଛି, ତାରେ ଏ ବର୍ଷ ଦେବୁ, ଆଉ 2 ମାସରେ ଦେବୁ, ମାସରେ ଦେବୁ ବୋଲି ବୋଲି କରି ଦିନ ପଳେଇଲାଣି ସିନା କାମ ଦଉନାହାନ୍ତି। ମୁଇଁ ଅଚଳ ହେଇଗଲି ବୁଢ଼ା ଅବସ୍ଥାରେ, ମୋର ଆର କିଛି ରୋଜଗାର ନାହିଁ।
ଏହି ଘଟଣା ଉପରେ ବେଦାନ୍ତ କି ପ୍ରକାର ସମାଧାନ କରୁଛି ତାହା ଦେଖିବା ବାକି ରହିଲା। ମୁନିଗୁଡ଼ାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।